ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ ସାବଧାନ ପ୍ରମିଳା। ଆଜି ଦିନ ତମାମ ଦେଖୁଥିବେ ସମସ୍ତ ଗଣମାଧ୍ୟମରେ ଖବରର ଯେଉଁ ଶିରୋନାମା ପାଲଟିଛି, ବିଞ୍ଝାରପୁରରେ ଅର୍ଗସ୍ ନ୍ୟୁଜ୍ର ଯିଏ ପ୍ରତିନିଧି ଗୁଲସନକୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀର ବାଛଳ ଏକ ବିଜେଡ଼ିର ଗଡ଼। ସେଠି ସକାଳ ପରୁ ପୋଲିଂ ଏଜେଣ୍ଟକୁ ତାଲା ପକାଇଦେଲେ, ବାକ୍ସ ନେଇକି ମନ ଇଚ୍ଛା ଭୋଟ 10ଟା ପୂର୍ବରୁ ବାଡ଼େଇ ଦେଲେ, ଯାହାକୁ ବିରୋଧ କରି ଗାଁ ଲୋକ କିଛି ଲୋକ ସାମ୍ବାଦିକମାନଙ୍କୁ ଖବର ଦେଲେ। ସାମ୍ବାଦିକମାନେ ପହଞ୍ଚିବା ବେଳକୁ ତାଙ୍କୁ ବିଶେଷ କରି ଅର୍ଗସର ଜଣେ ସାମ୍ବାଦିକଙ୍କୁ 20ରୁ 25 ଜଣ ଲୋକ ନିର୍ଦ୍ଧୁମ ମାଡ଼ ମାରିଲେ। ଆଉ ଅନ୍ୟ 2 ଜଣ ସାମ୍ବାଦିକ ମଧ୍ୟ ଯାଇଥିଲେ। କିନ୍ତୁ ଅର୍ଗସ ଯେଉଁଭଳି ଭାବରେ ସରକାରୀ ଦଳର ଅନେକ ସମୟରେ କିଛି ମୁଖା ଖୋଲେ, ଆଉ ଅନେକ ଅଭିଯୋଗ ମଧ୍ୟ ଆସେ ଯେ ସିଏ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୃଷ୍ଠପୋଷକତା କାମ କରୁଛି। ଏହାକୁ ରାଗ କରିକି ବିଶେଷ କରି ଅର୍ଗସ ଚ୍ୟାନେଲର ରିପୋର୍ଟର, ଯିଏ ସ୍ଥାନୀୟ ରିପୋର୍ଟର ସୈଦପୁରର ପିଲା ଗୁଲସନକୁ ଆକ୍ରମଣ କରାଗଲା। ସାରା ରାଜ୍ୟରେ ଆଜି ତୁମ୍ବି ତୋଫାନ ଖାଲି ବିଞ୍ଝାରପୁର ନୁହେଁ, ନୟାଗଡ଼, ନିମାପଡ଼ା, ତା ସହିତ ଅନେକ ଜାଗାରେ ଏଭଳି ଘଟଣା ଆଜି ଗୋଟାଏ ଦିନରେ ଘଟିଛି। ଆପଣ ବିଚାର କରନ୍ତୁ ପ୍ରମିଳା ମଲ୍ଲିକଙ୍କର ବିଞ୍ଝାରପୁରରେ କିଭଳି ଚାଲିଛି, କିଭଳି ଭାବରେ ଆକ୍ରମଣ। ଖାଲି ସାମ୍ବାଦିକ ନୁହେଁ, ଗତକାଲି ସେଇ ବିଧାୟିକାଙ୍କ ପାର୍ଟିର 6 ନମ୍ବର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମାମିନା ମଲ୍ଲିକଙ୍କୁ ବିରଜା ମଲ୍ଲିକ ମଧ୍ୟ ତାଙ୍କ ଶାଢ଼ୀ ଆଉ ବ୍ଲାଉଜ ଚିରିଦେଲେ। ଖୁଲମ ଖୁଲା ମାମିନା ମଲ୍ଲିକ କହୁଛନ୍ତି। ଦେଖିବେ ଭିଡ଼ିଓରେ ସମସ୍ତ ତଥ୍ୟ ସହିତ କିଭଳି ପ୍ରମିଳା ମଲ୍ଲିକଙ୍କ ଗୁଣ୍ଡାମାନେ ବର୍ତ୍ତମାନ ଉତ୍ପାତ ହେଲେଣି। ଯେଉଁ ଉତ୍ପାତ ହେବାର ଶେଷ ସୀମା, ଦୀପ ଯେତେ ଜଳେ ଭାରି ଜୋରରେ ଜଳିଲା ପରେ ଦୀପ ଲିଭିଯାଏ। ପ୍ରମିଳା ମଲ୍ଲିକଙ୍କର ଯେଉଁ ଛତ୍ର ଛାୟାରେ ରହିକି ଯଦି ଖାନନଗର ବିରଜା ମଲ୍ଲିକ ପୁରା ଖୁଲମ ଖୋଲା ସରପଞ୍ଚ ପ୍ରାର୍ଥୀ ହେଇକି ତାଙ୍କରି ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମାମିନା ମଲ୍ଲିକଙ୍କୁ, ତପୋଇ ମଲ୍ଲିକଙ୍କୁ ତାଙ୍କ ଶାଢ଼ୀ, ତାଙ୍କ ବ୍ଲାଉଜ ଟାଣିକି ଛିଣ୍ଡେଇ ଦେଉଛି। ଇଏ କାହା ସାହସରେ କରୁଛନ୍ତି? ଜଣେ ସାମ୍ବାଦିକ ସେ କ'ଣ କରୁଛି କ'ଣ ନ କରୁଛି ତାକୁ ମୁଁ କହୁନି, ଯେତେବେଳେ ସାମ୍ନାକୁ ପହଞ୍ଚୁଛି ତାକୁ ଆକ୍ରମଣ କରିବାର ଅଧିକାର ଦେଲା କିଏ? ସକାଳୁ ଆକ୍ରମଣ ହେଲାଣି, 5ଟା 45 ମିନିଟ୍ରେ ପ୍ରମିଳା ମଲ୍ଲିକଙ୍କର ମନେ ପଡ଼ିଲା, ଗୋଟେ ଫେସବୁକ୍ରେ ଲେଖିଦେଲେ, ଭାରି ଦୁଃଖିତ, ବହୁତ ଦୁଃଖ ତାଙ୍କୁ ହେଇଥିବ, କାନ୍ଦି ପକାଇଥିବେ ଶୁଣିକି। ମାନେ ସେ ଏତେ କାନ୍ଦୁଥିଲେ ଯେ ସକାଳ 9ଟାରୁ ଘଟଣା ଘଟିଲାଣି, ଏ ପର୍ଯ୍ୟନ୍ତ ତାଙ୍କ ଲୁହ ପୋଛୁନଥିଲା, ଲୁହ ଆଉ ମାନେ ବନ୍ଦ ହେଉନଥିଲା। ଲୁହ ବନ୍ଦ ହେଲା ପରେ ସେ ଲେଖିଲେ। ବିଚାର କରନ୍ତୁ ଜନତା ମାନେ, ରାଜ୍ୟର ଏଠି ଆକ୍ରମଣ ହେଉଛି, ଏଥିପାଇଁ ଖାଲି ଯେ ପ୍ରମିଳା ମଲ୍ଲିକଙ୍କ ଛତ୍ରଛାୟାରେ ହେଉଛି ତାକୁ ନୁହେଁ, ରାଜ୍ୟରେ ବଡ଼ ବଡ଼ ଗଣମାଧ୍ୟମର ବୋଲାଉଥିବା ବଡ଼ ପଣ୍ଡାମାନେ ଏକ ନମ୍ବର ଦାୟୀ। ଯେ ପର୍ଯ୍ୟନ୍ତ ରାଜ୍ୟରେ ଛୋଟ ବଡ଼ ମନୋଭାବ ନେଇକି ଏମାନେ କାର୍ଯ୍ୟ କରିବେ, ସେ ପର୍ଯ୍ୟନ୍ତ ଜଣେ ସାମ୍ବାଦିକ ମାଡ଼ ଖାଉଛି। ଆମର ବନ୍ଧୁ ମହାପାତ୍ର ବାବୁ କେନ୍ଦ୍ରାପଡ଼ାର ବିଧୁଭୂଷଣ ମହାପାତ୍ର ବଢ଼ିଆ ଲେଖିଛନ୍ତି, ଷ୍ଟୁଡ଼ିଓରେ ବସୁଥିବା ମାଲିକମାନେ ବିକ୍ରି ହେଇଯାଉଛନ୍ତି, କିନ୍ତୁ କର୍ମ କରୁଥିବା ଗ୍ରାଉଣ୍ଡର ପ୍ରତିଦିନ ମାଡ଼ ଖାଉଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକୁ କ'ଣ କହିବା, ବହୁତ ଦୁଃଖଜନକ ଘଟଣା। ସେ ଭିଡ଼ିଓଟାକୁ ଦେଖି ନିଅନ୍ତୁ, ତାପରେ ବାକି ପ୍ରସଙ୍ଗ ଆଲୋଚନା କରିବା।
ଭାଇ କରିନି, ଭାଇ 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 ରେକର୍ଡିଂ ରେକର୍ଡିଂ ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ବିରଜା ମଲ୍ଲିକ ମୋ ମାନେ ଟୋଟାଲି ମାନେ ଗୋଟିଏ ଚାପୁଡ଼ା ମାରିକି ମୋ ଟୋଟାଲି ମାନେ ଶାଢୀ ସହ ବ୍ଲାଉଜ ସହ ଟୋଟାଲି ଟାଣି ଘୋଷାରିକି ମୋ ଟୋଟାଲି ପୁରା ମାନେ ନଗ୍ନ ଅବସ୍ଥା କରିଦେଇକି ରମାକାନ୍ତ ମଲ୍ଲିକ ମୋ ହାତକୁ ଧରିକି ଟାଣିକି ଟୋଟାଲି ମାନେ ଦେଖୁଛନ୍ତି ଏନଜିଓରେ କେମିତି କରିଛନ୍ତି।
ଆପଣ ଦେଖୁଥିଲେ, ଏଇଭଳି ଥିଲା ଘଟଣା ଆଜି ଦିନ ତମାମ। ସବୁଆଡ଼େ ଅପେକ୍ଷା ପ୍ରମିଳା ମଲ୍ଲିକଙ୍କ ବିଞ୍ଝାରପୁରର ଘଟଣା ଅତି କଦର୍ଯ୍ୟ। ଭାଗ୍ୟ ଭଲ ଆଜି ଗୁଲସନଙ୍କର ଜୀବନ ବଞ୍ଚିଛି, ଜୀବନ ଚାଲିଯିବା କଥା। ମାନେ ଏଭଳି ଲୋକମାନଙ୍କୁ କାହିଁକି ଦମନ କରୁନାହାନ୍ତି? ଦିନ ଏମିତି ଆସିବ, ଯିଏ ଯେମିତି କର୍ମ କରେ ସେମିତି ଫଳ ପାଇବ। କଥାରେ ଅଛି, ଯିଏ ଯେମିତି ଗୁଣ୍ଡାଗର୍ଦି କରେ, ସିଏ ସେଇ ଗୁଣ୍ଡାଙ୍କ ହାତରେ ମରେ। ଏବେ ନଗଦ ଜଣେ ବିଜେଡ଼ିର ମନ୍ତ୍ରୀ କହିଥିଲେ। ଠିକ୍ ସେଇଭଳି ଭାବରେ ଉଦ୍ଧତର ସୀମା ଟପି ଯାଇଛନ୍ତି। ଆଉ ଯେଉଁମାନେ ଭୁବନେଶ୍ୱରରେ ବସିକି ବଡ଼ ବଡ଼ ଭାଷଣ ମାରନ୍ତି, କୌଣସି ଚ୍ୟାନେଲର ଯଦି ୱେବ୍ ଚ୍ୟାନେଲ, ଡିଜିଟାଲ ଚ୍ୟାନେଲର ମାଡ଼ ଖାଆନ୍ତି କୌଣସି ପ୍ରତିନିଧି, ଏମାନେ ଏକପାଖିଆ ନ୍ୟୁଜ୍ କରନ୍ତି, ଚୁପ୍ ରୁହନ୍ତି। କିନ୍ତୁ ସମୟ ଆସିଛି ସୁଧୁରି ଯିବା ପାଇଁ। ଆଜି ଯେଉଁଭଳି ଭାବରେ ଅର୍ଗସର ପ୍ରତିନିଧି ମାଡ଼ ଖାଇଲେ, ତାଙ୍କ ପାଇଁ ପ୍ରଥମେ ନ୍ୟୁଜ୍ ଆମେ ବଜେଇଲୁ। କିନ୍ତୁ ଆମ ପ୍ରତିନିଧି ଯେତେବେଳେ ନର୍ଲାରେ ବିନା ଦୋଷରେ ଗିରଫ ହୋଇଥିଲେ, କୌଣସି ସାଟେଲାଇଟ୍ ମିଡ଼ିଆ ଏହାକୁ ନ୍ୟୁଜ୍ କଲାନି, କେବଳ ଓଟିଭିକୁ ଛାଡ଼ିଦେଲା ପରେ। ବିଚାର କରନ୍ତୁ, ଏବେ ବି ସମୟ ଅଛି। ଭୁବନେଶ୍ୱରରେ ବଡ଼ ବଡ଼ ଅଫିସରେ ବସୁଥିବା ବଡ଼ ବାବୁମାନେ ବିଚାର କରନ୍ତୁ, ଆଗକୁ ଆପଣମାନଙ୍କ ଅଫିସରେ ପଶିକି ବି ଲୋକ ବାଡ଼େଇବେ, ସେତେବେଳେ କିଏ ଆପଣଙ୍କ ପିଠିରେ ପଡ଼ିବ? ଇଏ ହେଉଛି ବଡ଼ ପ୍ରସଙ୍ଗ। ସାମ୍ନାରେ ବିନା ଦରମାରେ କାମ କରୁଥିବା ସାମ୍ବାଦିକଟି ଯେତେବେଳେ ଆପଣ ପକ୍ଷପାତତା କରୁଛନ୍ତି, ଗୋଟାଏ ଦଳକୁ ସପୋର୍ଟ କରୁଛନ୍ତି, ତାର ପ୍ରତିଫଳନ ସେଇ ଗାଁରେ ସେ ମାଡ଼ ଖାଉଛି। ବିଞ୍ଝାରପୁରରେ ଗୁଲସନଙ୍କ ମାଡ଼ ଖାଇଲା ପରେ କାହିଁକି ଏ ପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ ବିଜେପି ପ୍ରତିନିଧି ଯେ ଅଛନ୍ତି ନେତା ବବିତା ମଲ୍ଲିକ? ଏ ପର୍ଯ୍ୟନ୍ତ ବିଞ୍ଝାରପୁରରେ ଯେଉଁ ଦଳକୁ ଭୋଟ ବଢ଼ାଇବା ପାଇଁ ଯେଉଁ ଚ୍ୟାନେଲ କାମ କରୁଥିଲା, ଆଜି ସେ ଚ୍ୟାନେଲ ମାଡ଼ ଖାଇଲା। ବିଞ୍ଝାରପୁରର ବିଜେପି ନେତ୍ରୀ ବବିତା ମଲ୍ଲିକ ଏ ପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। କିନ୍ତୁ ସରକାରଙ୍କର ଦୋଷ ଦୁର୍ବଳତାକୁ ଯେତିକି ସାମ୍ନାକୁ ଆଣୁଛନ୍ତି, ଅନେକ ସମୟରେ ଦୁଇଟି ଚ୍ୟାନେଲ ଦେଖନ୍ତୁ, ଆଜି ଗୋଟେ ସାମ୍ବାଦିକ ମାଡ଼ ଖାଇଛି, ଅନ୍ୟ ଚ୍ୟାନେଲଟି ସରକାରୀ ଦଳର ଏପର୍ଯ୍ୟନ୍ତ ସେ ନ୍ୟୁଜ୍କୁ ବଜାଇ ପାରିଲେ ନାହିଁ। ଅନେକ ସମୟରେ ଏମିତି ହୁଏ। ଆଉ ଯେଉଁମାନେ ଭୁବନେଶ୍ୱରକୁ ଆଜି ରାଜ୍ୟ ନିର୍ବାଚନ କମିଶନକୁ ଭେଟିବା ପାଇଁ ଯାଇଛି, ସମସ୍ତଙ୍କୁ ସାଧୁବାଦ ଧନ୍ୟବାଦ ଜଣାଉଛି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ସାମ୍ବାଦିକତା ଏକତା କେବେ କରିବେ? ରାଜ୍ୟ ସରକାର ଆଇନ କରିଦେଲେ ହେବନି, ଆଇନକୁ ଜଗିବା ପାଇଁ ମଧ୍ୟ ସେତିକି ପୋଲିସର ଆବଶ୍ୟକତା ଅଛି, ସିଷ୍ଟମ ଅଛି। କିନ୍ତୁ ଆପଣମାନଙ୍କ ମନରେ ଯେଉଁ କ୍ରୋଧଭାବ ଅଛି, ହିଂସା ଅଛି, ଈର୍ଷା ଅଛି, ଯେଉଁମାନେ ଭୁବନେଶ୍ୱରରେ ସରକାରଙ୍କ ତରଫରୁ ଦାମୀ ଗାଡ଼ି ପାଇଛନ୍ତି, ଘର ପାଇଛନ୍ତି, ମସ୍ତି କରୁଛନ୍ତି, ଆପଣମାନେ ବିଚାର କରନ୍ତୁ, ଓକିଲ ଭାଇମାନଙ୍କ ପାଖକୁ ଶିଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।